ରାୟଗଡ଼ା ଜିଲ୍ଲା ଏବଂ ଗୁଣୁପୁର ଡାକ ବିଭାଗର 2 ଦିନିଆ ଧର୍ମଘଟ, 8 ଦଫା ଦାବିରେ ଧାରଣା। ରାୟଗଡ଼ା ଜିଲ୍ଲାର ଗୁଣୁପୁରଠାରେ ଡାକ ବିଭାଗର 2 ଦିନିଆ ଧର୍ମଘଟ ଜାରି ରହିଥିବା ବେଳେ ଡାକ ବିଭାଗର କର୍ମଚାରୀମାନଙ୍କ ବିଭିନ୍ନ 8 ଦଫା ଦାବିକୁ ନେଇ ଧର୍ମଘଟ କରିବା ସହ ତୁରନ୍ତ ସେମାନଙ୍କ ପୁରୁଣା ପେନ୍ସନ୍ ଲାଗୁ କରିବା, ବେତନ କମିଶନଙ୍କ ସୁପାରିଶ ଅନୁଯାୟୀ ଇଏସ୍ଆଇ ମେଡିକାଲ ସୁବିଧା, ଜିଏସ୍ଆଇର 5 ଲକ୍ଷକୁ ବୃଦ୍ଧି କରିବା ଭଳି 8 ଦଫା ଦାବି କରିଥିଲେ। ସେମାନଙ୍କ ଜାନୁଆରୀ 2020ରୁ ଜୁନ୍ 2021 ମଧ୍ୟରେ ଦିଆଯାଇ ନଥିବା ଡିଏକୁ ଏରିୟର ଭାବେ ନେବାକୁ ଦାବି କରିଛନ୍ତି। ଭାରତ ବନ୍ଦ ଡାକରାକୁ ସମର୍ଥନ କରି ସେମାନେ ଏହି ଥିଲେ। ଯଦି କେନ୍ଦ୍ର ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନ ସମସ୍ତ ଡାକଘର ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
କେନ୍ଦ୍ର ସରକାରଙ୍କ ଯେଉଁ ମାରଣ ନୀତି ରହିଛି, ଯଥା ଯେମିତିକି NPS ଲାଗୁ କରାଯାଇଛି, ତାକୁ ଆମେ ବିରୋଧ କରି ପୁରୁଣା ପେନ୍ସନ୍ ଲାଗୁ କରିବା, ଆଉ ଟାଟା ନାମରେ ସବୁ GDS ଆଉ ଡିପାର୍ଟମେଣ୍ଟକୁ ହାରାସମେଣ୍ଟ କରିବା, ତା ସହିତ ଟାର୍ଗେଟ GDS ମାନଙ୍କୁ ଯେଉଁ ଟାର୍ଗେଟ ଦିଆଯାଉଛି ସେଇ ତାର ପ୍ରତିବାଦ ତଥା ଯେଉଁ ପ୍ରାଇଭେଟାଇଜେସନ୍ କରାଯାଉଛି, ସରକାରୀ ଅନୁଷ୍ଠାନ ଗୁଡ଼ିକୁ ଯେଉଁ ପ୍ରାଇଭେଟାଇଜେସନ୍ କରାଯାଉଛି, ତାର ବିରୋଧରେ ଆମର ଆନ୍ଦୋଳନ ରହିଛି। ଆଉ ଆମର ଭାଇମାନେ ଯେଉଁ 60-65 ବର୍ଷ ପର୍ଯ୍ୟନ୍ତ ଯେଉଁ ଚାକିରି କରିକି ରିଟାୟାର୍ଡ଼ ବେଳକୁ ଖାଲି ହାତରେ ଫେରୁଛନ୍ତି, କିନ୍ତୁ NPSର କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ NPS ବିରୋଧରେ ଆମେ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଆମର ଦାବି ଉପସ୍ଥାପନ କରୁଛୁ। ଆଉ ଯେଉଁ ରହିଯାଇଛି 18 ମାସର କରୋନା ଟାଇମ୍ରୁ ଯେଉଁ DA ଏରିୟରଟା ବକେୟା ରହିଯାଇଛି, ତାକୁ ତୁରନ୍ତ ପ୍ରଦାନ କରିବା ଆମର ଦାବି ରହିଛି। ମାନଙ୍କୁ ତା ସହିତ GDS ମାନଙ୍କୁ ପୁରା ମେଡ଼ିକାଲ ଫ୍ୟାସିଲିଟି ଆଉ GDS ମାନଙ୍କୁ ସିଭିଲ୍ ଷ୍ଟାଟସ୍ ଆଉ ରେଗୁଲାର କରିବା ପାଇଁ ଆମର ଦାବି ରହିଛି।
ଯେଉଁ ଚାକିରି, ସରକାରୀ ଚାକିରିଙ୍କର ମାରଣ ନୀତି ଆଉ ଦେଶର ଯେଉଁ ପ୍ରକାର ସରକାରଙ୍କର ବିଭିନ୍ନ ପ୍ରକାର ଯେଉଁ ପ୍ରାଇଭେଟାଇଜେସନ୍, ଯେଉଁ ସବୁ ବିଭିନ୍ନ ଡିପାର୍ଟମେଣ୍ଟ ପ୍ରାଇଭେଟାଇଜେସନ୍ କରାଯାଉଛି, ତାର ପ୍ରତିବାଦରେ ଆଉ ଆମର ଗୁଡ଼ାଏ ଦାବି ରହିଛି। ସେ ଭିତରେ ମୁଖ୍ୟ ଦାବି ଗୁଡ଼ାକ ହେଲା ଆମର ପୁରାଣା ପେନ୍ସନ୍ ଲାଗୁ କରିବା, ଆଉ ଆମର 12 18 ମାସର DA ବକେୟା ଦିଆଯିବା ନିମନ୍ତେ, ଆଉ GDS ମାନଙ୍କୁ ଆମର ମେଡ଼ିକାଲ ଫ୍ୟାସିଲିଟିସ୍, GDS employee ଯେଉଁମାନେ ଅଛନ୍ତି ଆମର ତାଙ୍କର ମେଡ଼ିକାଲ ଫ୍ୟାସିଲିଟି, ତାଙ୍କର ସିଭିଲ୍ ଷ୍ଟାଟସ୍ ଲାଗୁ କରିବା ଏବଂ ଆମର ଯେଉଁ ନିଜୀକରଣ ଯେତେ ସବୁ ପ୍ରାଇଭେଟାଇଜେସନ୍, ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରାଇଭେଟାଇଜେସନ୍ କରୁଛି କମ୍ପାନୀମାନଙ୍କୁ, ତା ବିରୋଧରେ ଏହି ପ୍ରତିବାଦ କରାଯାଉଛି।
ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।